ଦ୍ୱିତୀୟ ଦିନରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଗଠନ ଆନ୍ଦୋଳନ। ନିୟମିତ କରିବା ଦାବିରେ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଦିନସାରା ଆନ୍ଦୋଳନରେ ବସିଥିବା ବେଳେ ସନ୍ଧ୍ୟାରେ କ୍ୟାଣ୍ଡେଲ ଜାଳି ଆନ୍ଦୋଳନ କରୁଛନ୍ତି। ଦିନବେଳା ଆନ୍ଦୋଳନ ସମୟରେ ଦୁଇ କର୍ମଚାରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଯାହା ସୂଚନା ମିଳିଛି ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅନ୍ୟପଟେ ଏବେ ବି ଆନ୍ଦୋଳନରେ ବସି ରହିଛନ୍ତି ସଂଗଠନର ସଦସ୍ୟ। ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା, ଚାକିରି ନିରାପତ୍ତା ଏବଂ ଦରମା ବୃଦ୍ଧି ଭଳି ଦାବିକୁ ନେଇ ଏ ଆନ୍ଦୋଳନ କରାଯାଉଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଅଛନ୍ତି। ବିବର୍ତ୍ତନ, କିଛି ଜଣାପଡ଼ୁଛି ଯେ କେତେବେଳ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ସେମାନେ ଜାରି ରଖିବେ? କାରଣ ଯେଉଁ ଦାବି ରହିଛି, ସେ ଦାବି ବାବଦରେ ସରକାର ତ ଆଲୋଚନା ଏପର୍ଯ୍ୟନ୍ତ କରିନାହାନ୍ତି। ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ଆସିଲାଣି ଯେ ଏ ବାବଦରେ କେବେ ଆଲୋଚନା ସେମାନଙ୍କ ସହିତ କରାଯିବ?
ସୁନନ୍ଦନ, ଏ ଦାବି ଆଜିର ନୁହଁ, ବର୍ଷ ବର୍ଷ ଧରି ସେମାନେ ଦାବି କରି ଆସୁଛନ୍ତି। ଆଉଟସୋର୍ସିଂ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ବା ସରକାରୀ କ୍ଷେତ୍ରରେ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ରହିଛନ୍ତି, ଯେ ସେମାନଙ୍କର ଚାକିରିକୁ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକୁ ସମାନ ଦରମା, ଏଭଳି ଭାବରେ ଯେଉଁ 10 ଦଫା ଦାବି ସେମାନଙ୍କର ରହିଛି, ସେ ଦାବିକୁ ସେମାନେ ବର୍ଷ ବର୍ଷ ଧରି କରି ଆସୁଛନ୍ତି। 2 ଦିନ ଧରି ଆନ୍ଦୋଳନ ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିନଥିବା କଥା କୁହାଯାଉଛି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି ଲୋୟର ପିଏମ୍ଜିର ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଫ୍ଲାସ୍ ଲାଇଟ୍ ଏବଂ କ୍ୟାଣ୍ଡେଲରେ ଜଳୁଛି ଲୋୟର ପିଏମ୍ଜି। ଚିକମିକ ଗୋଟେ ଆଲୋକମାଳା ଭଳି ଦେଖାଯାଉଛି ଏବଂ ଇଏ ଅଭିନବ ପ୍ରତିବାଦ କରାଯାଉଛି ଆଉଟସୋର୍ସିଂ କର୍ମଚାରୀମାନଙ୍କ ପକ୍ଷରୁ ଯେ ସରକାର କିଭଳି ଭାବରେ ସେମାନଙ୍କର ଡାକ ଶୁଣନ୍ତୁ। ଏବଂ 2 ଦିନ ଧରି ଯେଉଁଭଳି ଭାବରେ ଲଗାତାର ଏ ଆନ୍ଦୋଳନ ଜାରି ରହିଛି ଏବଂ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଯଦି ସରକାର ଏ ଆନ୍ଦୋଳନର ବା ଏ ଯେଉଁ ତାଙ୍କର ଦାବି ନ ଶୁଣନ୍ତି, ତେବେ ଆସନ୍ତାକାଲି ସେମାନେ କାର୍ଯ୍ୟବନ୍ଦକୁ ଓହ୍ଲାଇବେ। କାର୍ଯ୍ୟବନ୍ଦର ଡାକରା ମଧ୍ୟ ଦେଇଛନ୍ତି। ସେମାନେ ଯେତିକି ଆଉଟସୋର୍ସିଂ କର୍ମଚାରୀ ରାଜ୍ୟରେ ରହିଛନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ ଗୋଟେ ଚେତାବନୀ ଦେଇଛନ୍ତି। ଆମ ସହିତ ସଭାପତି ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘର, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆମେ ଯାହା ଶୁଣିଲୁ, ଆପଣମାନେ ଆସନ୍ତାକାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ପ୍ରକୃତରେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବେ ନା ଯେଉଁମାନେ ରହିଛନ୍ତି କିଛି କିଛି?
ଆସନ୍ତା କାଲିଠାରୁ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଯେହେତୁ ସରକାର ଆମ କଥା ଶୁଣୁନାହାନ୍ତି, ଆମେ ବି ସରକାରଙ୍କ କଥା କାହିଁ ଶୁଣିବୁ? ସରକାରଙ୍କର କିଛି ନୀତି ଅଛି, ଯୋଉଟା ବି ସରକାରଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ସରକାରଙ୍କୁ ଏକ ନମ୍ବର କରାଇବା, ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରାଇବା, ସବୁଥିରେ ଆମ ହାତ ରହିଛି। ଆମ ପାଇଁ ଏତେ ଆମକୁ ଅବହେଳା କରୁଛନ୍ତି, ଆମେ ତାଙ୍କ ଦ୍ୱାରା ନିଷ୍ପେଷିତ। ଜଣେ କ୍ରୀତଦାସ ଭଳି ଆମକୁ କଟଉଛନ୍ତି, ଦରମା ଦଉଛନ୍ତି 11,000 ଟଙ୍କାରୁ କମ୍। ତାଠାରୁ ଜଣେ ଦିନ ମଜୁରିଆ ଦରମା ଅଧିକା ପାଉଛି। ଆମର ଗୋଟେ ଭଉଣୀ ଜନ୍ମ କରିପାରିବନି, ସେ କଣ ଆଉଟସୋର୍ସିଂ ହେଲା ବୋଲି ମାତୃତ୍ୱକାଳୀନ ଛୁଟି ପାଇବନି? ତାପରେ ଦ୍ୱିତୀୟ କଥା, ଆମେ ଗୋଟେ 20 ବର୍ଷ ଚାକିରି କରିକି ଗ୍ରାଜୁଏସନ ପାଠ ପଢି କମ୍ପ୍ୟୁଟର କୋର୍ସ କରି ଦରମା ପାଇବୁ 11,000, ତା ପୁଣି ତୃତୀୟ ପକ୍ଷ, ସେ ପୁଣି ଆମକୁ କାଢୁଛି, ଧମକଉଛି, କହୁଛି 50,000 ଦିଅ, ଲକ୍ଷେ ଦିଅ। ଏଇ ସରକାର ଚାଲିଛି। ଏଇଥିରେ ଆମେ ଆନ୍ଦୋଳନ କରୁଛୁ ଏଜେନ୍ସି ମାନଙ୍କୁ ଡାକିକି ମୋ ସରକାରକୁ ନେଲେ।
କିନ୍ତୁ ଏଥର ଚରମ ନିଷ୍ପତ୍ତି ଆପଣମାନେ ଗ୍ରହଣ କରିଛନ୍ତି, କାର୍ଯ୍ୟରେ ଯୋଗ ଦେବେ ନାହିଁ ଯାହା କହୁଥିଲେ। ଆମେ ଟିକେ ଅଛନ୍ତି ପ୍ରଭାସ ବାବୁ, ଆମେ ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏଇଥର ଚରମ ନିଷ୍ପତ୍ତି ନେଇଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘ, ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି। ସରକାର କହିଥିଲେ ଠିକା ପ୍ରଥାକୁ ଉଚ୍ଛେଦ କରିବେ, 35,000 37,000 ଚାକିରି ମଧ୍ୟ ଦେଲେ ଗୋଟେ ପଟେ, ପୁଣି ଏପଟେ ପୁଣି ଥରେ ଲକ୍ଷ ଲକ୍ଷ କର୍ମଚାରୀମାନେ ଏବେ ବି।
ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ପ୍ରଶାସନିକ ଶାସନକର୍ତ୍ତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ, ଥରେ ନୁହେଁ ଚାରି ଚାରି ଥର ପ୍ରତିଶ୍ରୁତି ଦେଲେ। ଜଣେ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଲେ, ତଥାପି 6 ବର୍ଷ ଅତିକ୍ରାନ୍ତ ହେଇଗଲା, ଆମ ଦାବି ପୂରଣ ହେଉନି। 26 ତାରିଖରେ ଆନ୍ଦୋଳନ କରିଥିଲୁ, ମୁଖ୍ୟମନ୍ତ୍ରୀ ଦପ୍ତର ଆଲୋଚନା କଲା, ସଂକଳ୍ପ କଲା, ମାସ ଭିତରେ ସମାଧାନ କରିବି, କଲେ ନାହିଁ। ଚିଫ୍ ସେକ୍ରେଟାରୀ ଆଲୋଚନା କଲେ ଡିସେମ୍ବର 14ରେ, କହିଲେ କରିବି, କଲେ ନାହିଁ। ଶେଷ ଥର ପାଇଁ ରିଟାୟାର୍ଡ ହେବାର 15 ଦିନ ଆଗରୁ କହିଲେ ମୋତେ 28 ତାରିଖ ଯାଏଁ ସମୟ ଦିଅ। ଚିଫ୍ ସେକ୍ରେଟାରୀ
କେତେ କର୍ମଚାରୀ ରହିଛନ୍ତି ରାଜ୍ୟରେ ଠିକା ଭାବରେ ବା ଆଉଟସୋର୍ସିଂ ଭାବରେ କାମ କରୁଛନ୍ତି? ଯଦି ସମସ୍ତେ କାର୍ଯ୍ୟବନ୍ଦ କରିବେ, ତେବେ ତ ସରକାରୀ ଅଫିସ ଅଚଳ ହେଇଯିବ।
ସରକାର ସେ ବାବଦରେ ଅଫିସ ଚାଲୁ ନ ଚାଲୁ, ମୁଁ ଜାଣିବାରେ ଆଉ ସରକାର ସିରିୟସ୍ ନୁହଁ। ଗୁଡ଼ାଏ ରିଟାୟାର୍ଡ ଲୋକଙ୍କୁ ଆଣି ଅଫିସରେ ଖଟଉଛନ୍ତି ଅତି ଅସମ୍ମାନିତ ପରିସ୍ଥିତିରେ, ଏବଂ ସେ ଭାବିଛନ୍ତି ନୂଆ ନିଯୁକ୍ତି ଦେବୁନି, ଠିକାମାନଙ୍କୁ ଠିକାରେ ଆଣିକିରି ଏ ଯେଉଁ ରିଟାୟାର୍ଡ ଲୋକଙ୍କୁ ଓଏସଡି ଭାବରେ ରଖିବୁ। ଏବଂ ଏଇ ଯେଉଁ ହତଭାଗା ଗୋଷ୍ଠୀ ଅଛନ୍ତି, ଯିଏ ଆଜିକି ବହୁ ବର୍ଷ ଧରି ଯେତେବେଳେ ରାଜ୍ୟର ଆର୍ଥିକ ଦୁରବସ୍ଥା ଥିଲା, ସେତେବେଳେ କାମ କରିଛନ୍ତି।
ଟିକେ ଅଟକାଇବାକୁ ଚାହିଁବି, ଟିକେ ଖାଲି ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ଏଇଥର ଯଦି ସରକାର ନ ଶୁଣନ୍ତି ଆଉ ଉଠିବେ ନାହିଁ ନା ଏଇ ବସି ରହିଥିବେ?
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ। ଯେଉଁମିତି କଣ୍ଟ୍ରାଚୁଆଲ ଉଚ୍ଛେଦ କଲେ, ସେମିତି ଗୋଟେ ଆଉଟସୋର୍ସିଂ କାମ ଯିଏ କରୁଛନ୍ତି, ଗୋଟେ 6000 ଟଙ୍କା କାମ କରୁଛନ୍ତି, ଗୋଟେ ନିୟମିତ କର୍ମଚାରୀ ସେଇ କାମ କରୁଛନ୍ତି, 60-70 ହଜାର ପାଉଛନ୍ତି। ଗୋଟେ ଏବେ ଗୋଟେ ମାନବିକତାର ପରିଚୟ ଦିଅନ୍ତୁ ରାଜ୍ୟ ସରକାର। ଗୋଟେ ଚୁକ୍ତିଭିତ୍ତିକ ଯେମିତି ଉଚ୍ଛେଦ କଲେ, ସେମିତି ଆଉଟସୋର୍ସିଂ ଉଚ୍ଛେଦ କରନ୍ତୁ। କାରଣ ହଜାର ହଜାର କର୍ମଚାରୀ ବହୁତ ବର୍ଷ ଧରି ଉଚ୍ଚଶିକ୍ଷିତ ମାନେ ରାଜ୍ୟ ସରକାରଙ୍କ ପାଖରେ କାମ କରୁଛନ୍ତି ଗୋଟେ ଲକ୍ଷ୍ୟ ନେଇ ଯେ ରାଜ୍ୟ ସରକାର ଆମ କଥା ଶୁଣିବେ, ରାଜ୍ୟ ସରକାର ଆମ କଥା ଶୁଣିବେ ବୋଲି କମ ଦରମାରେ ବହୁତ ବର୍ଷ ଧରିକି।
ସରକାର ତ ଶୁଣୁ।
ଦେଖନ୍ତୁ, ସରକାର ଆପଣଙ୍କ ରାଜ୍ୟ ସରକାର ଯୋଉ ଅଫିସର ହଉ, କର୍ମଚାରୀ ହଉ, ଆପଣ ରିଟାୟାରମେଣ୍ଟ ପରେ ତାକୁ ପୁଣି ଥଇଥାନ କରିଦିଅନ୍ତୁ। କିନ୍ତୁ ଏ ଯୁବଶକ୍ତି 25 ବର୍ଷର ସରକାରରେ ଏଇ ରାଜରାସ୍ତାରେ କେତେ ଥର ଆନ୍ଦୋଳନ କଲେଣି, କେତେ ଥର ପ୍ରତିଶ୍ରୁତି ମିଳୁଛି, ପ୍ରତାରଣା ପାଲୁଛି। କାହିଁକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏ ଯୁବଶକ୍ତି ପାଇଁ ନୀରବ ଦ୍ରଷ୍ଟା ସାଜିଛନ୍ତି? ତେଣୁ ଏଥର ପରିସ୍ଥିତି ଆମେ ନିଷ୍ପତ୍ତି ନେଇଛୁ, କର ବା ମର, ଆମର ଦାବି ହାସଲ ହବ, ଘରକୁ ଫେରିବୁ, ନଚେତ୍ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ପଠେଇଦେବେ ଆମ ସବୁକୁ। ଏ ନିଷ୍ପତ୍ତି ନେଇଛୁ ଆମେ।
ଫେରିବେ ନାହିଁ ଘରକୁ ଯେପର୍ଯ୍ୟନ୍ତ
ନା ସରକାର, ଆମେ 2 ଦିନ ବସିଲୁଣୁ, ସରକାର ସରକାରୀ ବାସଭବନରେ ଆରାମ କରୁଛନ୍ତି। ତା ରାଜ୍ୟର ଏ ଅସହାୟ କର୍ମଚାରୀ ଯେଉଁମାନେ ସ୍ୱଳ୍ପ ବେତନ ସେବା ଯୋଗାଉଛନ୍ତି, ତାଙ୍କ କଥା ବୁଝିବେନି, ତାଙ୍କ ସହିତ ଆଲୋଚନା କରିବେନି। ତେଣୁ ଆସନ୍ତାକାଲି ଠାରୁ ନିର୍ଣ୍ଣାୟକ ଆନ୍ଦୋଳନ ହେଉଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ କରୁନଥିଲୁ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିନଥିଲୁ। ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ହେବ। ଆମେ ଉଠିବୁ ନାହିଁ। ଆମକୁ ଫାଶୀ ଦିଆଯାଉ, ଜେଲରେ ପୁରାଯାଉ, ଆମ ପ୍ରତି ଯାହା ଅତ୍ୟାଚାର କରାଯାଉ, କିନ୍ତୁ ଏ ଯୁଦ୍ଧ, ଏ ଲଢ଼େଇ, ଏ ସଂଗ୍ରାମ, ଏ ବିପ୍ଳବ ଏକ ନିର୍ଣ୍ଣାୟାତ୍ମକ ମୋଡ଼ରେ ନ ପହଞ୍ଚିବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ।
ବିଲକୁଲ ସୁନନ୍ଦନ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ରହିଛନ୍ତି ସେମାନଙ୍କର ଯେପର୍ଯ୍ୟନ୍ତ ନିର୍ଣ୍ଣାୟକ ମୋଡ଼ରେ ନ ପହଞ୍ଚିଛି ଏବଂ ଯେହେତୁ 2 ଦିନ ଧରି ସେମାନେ ଦାବିରେ ବସି ରହିଛନ୍ତି ଏବଂ 2 ଦିନ ଛୁଟି ଥିଲା, ସେଥିପାଇଁ ସେମାନେ କାର୍ଯ୍ୟବନ୍ଦର ଆନ୍ଦୋଳନର ଡାକରା ଦେଇନଥିଲେ। କିନ୍ତୁ ଯେହେତୁ ସରକାର କର୍ଣ୍ଣପାତ କରିନାହାନ୍ତି, ସେଥିପାଇଁ ସେମାନେ କାର୍ଯ୍ୟବନ୍ଦର ଡାକରା ଦେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ରାଜ୍ୟରେ ବିଭିନ୍ନ ଦପ୍ତର ବା କାର୍ଯ୍ୟାଳୟରେ କାର୍ଯ୍ୟ
ନିଶ୍ଚୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ କଥାକୁ ଶୁଣି ନାହାନ୍ତି, ଯେଉଁଥିପାଇଁ ଏ ଆନ୍ଦୋଳନ ଏବଂ ଇଏ ଅଭିନବ ଢଙ୍ଗରେ ଆନ୍ଦୋଳନ। ସନ୍ଧ୍ୟାର ଯେଉଁ ଚିତ୍ର, ଜିକମିକ କରୁଥିବା ଆଲୁଅ, ତା ଭିତରେ ସରକାରଙ୍କୁ ଗୋଟିଏ ବାର୍ତ୍ତା ଯେ ଆମ ଡାକ ବି ଆପଣମାନେ ଶୁଣନ୍ତୁ, ଯେଉଁମାନେ ଶାସନ ଗାଦିରେ ବସିଛନ୍ତି। ଆମେ ଏତେ ଦିନ ଧରି କହୁଛୁ ଆମ କଥାକୁ, କିନ୍ତୁ କେହି ଶୁଣୁନାହାନ୍ତି, ହେୟଜ୍ଞାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ଆଲୋଚନା ପାଇଁ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ପ୍ରତିନିଧି ଲୋୟର ପିଏମ୍ଜିରୁ ଆମ ସହିତ ଲାଇଭ୍ ଥିଲେ, ଏ ସନ୍ଦର୍ଭରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବିବର୍ତ୍ତନ, ବହୁତ ଧନ୍ୟବାଦ।